ପାଉଣା ନଦେଲେ ରଥ ଖୋଲା ବନ୍ଦ। ପୁରୀରେ ପାଉଣା ଦାବିରେ ଚେତାବନୀ ଦେଇଛି ମହାରଣା ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ମହାରଣା ସେବାୟତ। 2 ଦିନ ମଧ୍ୟରେ ପାଉଣା ନ ମିଳିଲେ ରଥ ଖୋଲା କାମ ବନ୍ଦ କରିବେ ବୋଲି ଚିଠି ଲେଖି ଜଣାଇଛନ୍ତି। ରଥ ଚିରଟ କ୍ଷତିପୂରଣ ଏବଂ ଦୁଆର ବେଢ଼ା କ୍ଷତିପୂରଣ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ରଥ ଚିରଟ ପାଇଁ କାଠ ପିଛା 2000 ଏବଂ ଦୁଆର ବେଢ଼ା ପାଇଁ 6 ଲକ୍ଷ ଟଙ୍କା ଦେବାକୁ ଜଣାଇଛନ୍ତି।
କିନ୍ତୁ ରଥର ଖୋଲାଯିବା ପ୍ରକ୍ରିୟା ପୁରାପୁରି ଓଲଟା। ରଥର ଉପରି ଭାଗରୁ ତଳ ଭାଗ ପର୍ଯ୍ୟନ୍ତ ଖୋଲାଯାଉଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ କିଭଳି ଭାବେ ରଥର ଉପରି ଭାଗ ପୁରାପୁରି ଖୋଲାଯିବା ପରେ ଏବେ ତଳ ଭାଗ ଖୋଲାଯାଉଛି, ଦଣ୍ଡା ଖୋଲାଯାଉଛି ଏବଂ ଦଣ୍ଡା ସହିତ ଯେଉଁ ଚକ ଅଖ ସଂଯୋଗ କରାଯାଇଥିଲା ତାକୁ ପୁରାପୁରି ଖୋଲାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ରଥ ଯେତେବେଳେ ଭଙ୍ଗା ଯାଇଥାଏ କ'ଣ ଖେଇ ରହିଥାଏ, ଆପଣ କ'ଣ ସବୁ ଦାବି କରିଛନ୍ତି?
ଆମର ରଥ ଭଙ୍ଗାଗଲା ପରେ ମହାରଣାମାନଙ୍କର ଆମେ ଦୁଆର ବେଢ଼ା ଚାରିଟା ଯେଉଁ ରଥରେ ଲାଗିଛି, ସେ ଦୁଆର ବେଢ଼ା ଚାରିଟାକୁ ଆମେ ନେଇଯାଇଥାଉ। ବର୍ତ୍ତମାନ ଏଇ ଯେଉଁ ରଥ ଖୋଲା ହେଉଛି, ଆମ ସହିତ କିଛି ଆଲୋଚନା କରାଯାଇନି, ତେଣୁ ଆମେ ସେ ବିଷୟରେ ଆପତ୍ତି କରୁଛୁ। ପ୍ରଶାସନଙ୍କ ପାଖରେ ଆପତ୍ତି ଆମର କିଛି ବିଚାରକୁ ନିଆଯାଇନି। ଆମେ କିନ୍ତୁ ଏମିତି ଅନେକ ଗୁଡ଼ିଏ ଆମର ଦାବି ପ୍ରଶାସନ ଉପରେ ରହିଯାଉଛି, ଆମେ ଦିନ ପରେ ଦିନ ଗଡ଼ି ଚାଲୁଛି।
କ'ଣ ସବୁ ଦାବି କରିଛନ୍ତି ପ୍ରଶାସନ ନିକଟରେ?
ଆମର ଦେଖନ୍ତୁ, ଆମର ଅକ୍ଷୟ ତୃତୀୟା ଦିନ ଆମେ ମଜୁରୀ ପାଇନାହୁଁ, ସେ ବିଷୟରେ ଆମର ଦାବି ଅଛି। ତାପରେ ଆମର ରଥ କାମ ଭିତରେ ଗୋଟେ ଦିନ ଆମେ ବନ୍ଦ ହେଇ ବସିଥିଲୁ। ପ୍ରଶାସନ ତରଫରୁ ନିର୍ଦ୍ଦେଶ ପାଇଲା ପରେ ଆମେ କଳାରେ କାମ କରିଥିଲୁ, ସେଦିନର ମଜୁରୀ ଆମକୁ ଦେବେ। ତାପରେ ଅକ୍ଷୟ ତୃତୀୟା ଠାରୁ ଯେତିକି ଦିନରେ କାମ ଆରମ୍ଭ ହେଲା, ଆମ ସହିତ ପୂର୍ବ ଆଲୋଚନା ଅନୁସାରେ ସେ କମିଟି ମେମ୍ବର ବି ଥିଲେ, କହିଲେ ନାଇଁ, ତୁମକୁ ଅକ୍ଷୟ ତୃତୀୟା ଠାରୁ ସେତକ ଦିନ ପର୍ଯ୍ୟନ୍ତ ମଜୁରୀ ଆମେ ଦେଇଦେବୁ। ସେ କଥା ବି କିଛି ବୁଝାଇନି। ଯେଉଁ କାଠ ଗୁଡ଼ିକ ଆମର କରତ କଳରେ ଚିରଟ ହେଇକରି ଆସିଲା, ତାର କ୍ଷତିପୂରଣ ଆମେ ଦାବି କରିଥିଲୁ। 10 ମହାରଣା ନେଇ ପ୍ରତ୍ୟେକ ରଥର ଯେଉଁ ଯେତିକି ଭାଇ ମହାରଣା ଭାଇପମାନେ କାମ କରିଥାନ୍ତି, ସେଇ ରଥର ଯେଉଁ ରଥ ଭଙ୍ଗା ହେବ, ସେଇ ରଥର ଦୁଆରବେଡ଼ା ଚାରିଟା ବାହାରିଲା ପରେ ମହାରଣା ଭାଇପ ସମସ୍ତେ ସେ ପଟା ଗୁଡ଼ିକ ବାଣ୍ଟିକିରି ନେଇଯାଇଥାନ୍ତି। ତେଣୁ ସେଇ ଅନୁସାରେ ସୁଭଦ୍ରାଙ୍କ ରଥ ପ୍ରଥମେ ତ ଖୋଲା ହେଇସାରିଲାଣି ଦୁଆରବେଡ଼ା ସବୁ, ସେଇ ତାର କିଛି ଅଡ଼ୁଆ ଛିଡ଼ୁନି। ବର୍ତ୍ତମାନ ଆମେ ଦୁଆରବେଡ଼ା ଏଠି ପକାଇ ଥୁଆ ହେଇଛି, ପ୍ରଶାସନକୁ ଲେଖିକି ଦେଇଛୁ। ସେ କ'ଣ ସେ ଆମକୁ କ୍ଷତିପୂରଣ ବାବଦରେ ଦେବେ ତାହା କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆମେ କିନ୍ତୁ ଏଇ ସୁଭଦ୍ରାଙ୍କ ରଥର ଯେତିକି କାର୍ଯ୍ୟ ଅଛି ସେସବୁ କାଠ ପଳେଇଲା ପରେ, ଆମର କଥା ନିଷ୍ପତ୍ତି ହେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟରେ ଆଗେଇବୁ।
ନିଶ୍ଚିତ ପ୍ରକାର ଆପଣ ତେଣୁ କିଭଳି ଭାବେ ତାଙ୍କର ଦାବିକୁ ରକ୍ଷା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତା ଉପରେ ହିଁ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।